ନାଗରିକ ସଂଶୋଧନ ବିଲ୍ ଆଇନରେ ପରିଣତ ହୋଇଛି, କିନ୍ତୁ ଏହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଶେଷ କରି ମୁସଲମାନ ବିରୋଧ କରିଛନ୍ତି। ଜାତି ଆଧାରରେ ସମ୍ବିଧାନ ଖୋଲାଖୋଲି ଉଲ୍ଲଂଘନ ହୋଇଛି ବୋଲି କହି ବିରୋଧ କରିଛନ୍ତି ଯାଜପୁର ଅଞ୍ଚଳର ଜମିଆତ ଉଲାମା ଇ ଓଡ଼ିଶା ସଂଗଠନ। ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଏହି ଆଇନକୁ ବିରୋଧ କରିଛନ୍ତି। ଏନ୍ଆରସି ଓ ସିଏବିକୁ ବିରୋଧ କରିଛନ୍ତି ଏହି ସଂଗଠନର କର୍ମକର୍ତ୍ତା। ତେବେ ଦେଶ ବାହାରୁ ଆସୁଥିବା ଅଣ ମୁସଲମାନଙ୍କୁ ନାଗରିକତ୍ୱକୁ ପ୍ରଦାନ କରାଯାଉଥିବା ବେଳେ କାହିଁକି ଅନ୍ୟମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ये कोई जरूरत नहीं थी। 1955 में इस तरह का भी कौमी नजरिए को फिर उभारना, जिस कौमी नजरिए।